ସାନ୍ତରାପୁର ଜିଆର୍ଏସ୍ଙ୍କ ସିଙ୍ଗାପୁରୀ କଦଳୀ ଚାଷ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ଜିଆର୍ଏସ୍ ଶେଖ ମହମ୍ମଦ ହୋସେନ ସ୍ୱଳ୍ପ ଦରମାରେ ପରିବାର ଚଳାଇବା ସମ୍ଭବ ନ ହେବାରୁ ବର୍ଷକ ତଳେ ନିଜ ଉଦ୍ୟମରେ ଘର ପାର୍ଶ୍ୱରେ ଥିବା 40 ଡିସିମିଲ ଜମିରେ ସିଙ୍ଗାପୁରୀ କଦଳୀ ଚାଷ ଚାରା ଗଛ ଗୋଟି 120 ଟଙ୍କାରେ କିଣି ପ୍ରାୟ 300 କଦଳୀ ଗଛ ଲଗାଇଥିଲେ। ଏବେ କଦଳୀ ପାଚିବା ଅବସ୍ଥାକୁ ଆସିଯାଇଛି। ପଞ୍ଚାୟତର କାମ କରିବା ପରେ ଦିନକୁ 2ରୁ 3 ଘଣ୍ଟା କଦଳୀ ବଗିଚାରେ ନିଜେ ପରିଶ୍ରମ କରନ୍ତି ମହମ୍ମଦ। ତାଙ୍କର ଉଦ୍ୟମ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଜଣେ ଜିଆର୍ଏସ୍ ନିଜର ଉଦ୍ୟମରେ କଦଳୀ ବଗିଚା କରି ସମାଜ ପାଇଁ ମଧ୍ୟ ପ୍ରଶଂସାର ପାତ୍ର ହୋଇଛନ୍ତି। ତାଙ୍କ ଉଦ୍ୟମକୁ ସାଧୁବାଦ। Bureau report, KD news Odia. ଏଇ କଦଳୀ କେବେଠୁ କଲଣି ଚାଷ?
ଗୋଟେ ବର୍ଷେ ପାଖାପାଖି ହେବ।
କେତେ ଡିସିମିଲ ଜାଗାରେ କରିଛନ୍ତି?
40 ଡିସିମିଲ।
କେତେ ଗଛ ଅଛି?
300 ଗଛ।
ପାଚିଲାଣି କି ନାହିଁ?
ହଁ, ପାଚିବ, ଆଉ 15 ଦିନ ଭିତରେ ସବୁ ବାହାରିଯିବ ଆଉ।
କି କଦଳୀ ଲଗେଇଛନ୍ତି?
ସିଙ୍ଗାପୁରୀ କଦଳୀ ନେଇଥିଲେ, ଗଛ ପ୍ରତି 120 ଟଙ୍କା କରି ନେଇଥିଲେ।
ଯେ ଚାଷରେ ଖୁସି ନା?
ହଁ।
ତା ସହିତ ଆପଣ କ'ଣ କ'ଣ ଅଛି?
ୟା ପୂର୍ବରୁ ବାଇଗଣ ଲଗା ହେଇଥିଲା, ବିଲାତି ଲଗାଇଥିଲା, ଭଲ ହେଇଥିଲା।